ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ଲତିକା ଲାଇଫ୍ ଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି, ଆଉ ଏମିତିରେ କାଲିର ବ୍ଲଗ୍ ବି ଆସିବନି, ଯେହେତୁ ମୁଁ କଲେଜ ଆସିନଥିଲି, ଭିଡ଼ିଓ କିଛି ବନେଇନି। ଏବେ କଲେଜ ଛୁଟି ହେଲା, ତ ଆମେ ଟିକେ କଲେଜର ରୋଡ଼ ବାହାରେ ଟିକେ ବୁଲୁଛୁ। ତାପରେ ଦେଖିବା କ'ଣ ହେଉଛି, ତାପରେ ଘରକୁ ଗଲା ପରେ ବି କ'ଣ ହେଉଛି ଦେଖିବା। ତ ଖୁସି କ'ଣ କରୁଛି? କ୍ୟାମେରାମ୍ୟାନ୍। ଯେହେତୁ ଏଇଠି କିଛି ସୁବିଧା ନାହିଁ, ମାନେ କି ଧରିବା ପାଇଁ, ସେଇଥିପାଇଁ ଆମେ ଦୁଇ ଜଣ ଟିକେ ବହୁତ କମ୍ ଆସୁଛି। ସିଏ ମୋ କ୍ୟାମେରା ଧରୁଛି, ମୁଁ ତା କ୍ୟାମେରା ଧରୁଛି ନା, ଏମିତି ହେଇକି ଚାଲିଛି। କ'ଣ କହିବୁ?
କିଛି ନାହିଁ, ଗରମ ବହୁତ ଜୋରେ ହେଉଛି। ମୋ ଗୋଟେ କଥା, ମୋର ଗରମ ବହୁତ ଜୋରେ ହେଉଛି। ଗରମ ବାହାରନ୍ତୁନି।
ତ
ଆମେ ପାଠ ପଢ଼ିବା ପିଲା ବୋଲିକି, ମାନେ ପାଠ ପଢ଼ିବା ପିଲା କ'ଣ, ଆମେ କଲେଜ ଷ୍ଟୁଡେଣ୍ଟ ଯେହେତୁ ବାହାରକୁ ବାହାରିବାକୁ ପଡ଼ୁଛି। ଆପଣମାନେ ବି କେହି ଘରୁ ବାହାରନ୍ତୁନି, ବହୁତ ଜୋରେ ଖରା ହେଉଛି, ଲୁ ଫୁ ଲାଗିଯିବ, କୋଉଠି ପଡ଼ିଯିବେ।
ଅଂଶୁଘାତ ବି ବହୁତ ବଢ଼ୁଛି।
ବହୁତ ବଢ଼ୁଛି।
ରାଉରକେଲାରେ ବି ବହୁତ ଜଣ ଇଏ ହେଲେଣି। ଏଇ ରାଉରକେଲାର ମେନ୍ ରୋଡ଼।
ଉଦିତ ନଗର ମେନ୍ ରୋଡ଼।
ସେ ରାଉରକେଲା ବାଟକୁ ହିଁ ମାନେ ଅଛି। ଆଉ ଚାଲ ଯିବା। ସେଇଠି ଆମ ବସଷ୍ଟାଣ୍ଡ, ଆମେ ଟିକେ ଆସିଛୁ ଇଆଡ଼େ ବୁଲିବା ପାଇଁ।
ବନ୍ଦ କର, ବନ୍ଦ କର, ବନ୍ଦ କର। ତାପରେ କ'ଣ ତାପରେ?
अचानक से नहीं लाने का। ଆଉଗା ଆଉଗା।
ଆଉ ଆସିବ, ଆଉ ଆସିବ ଖାଇବି।
ଦେଖନ୍ତୁ, ଇଏ ତ କଲେଜ ଛୁଟି ହେଲା ପରେ ବସଷ୍ଟାଣ୍ଡରେ ବସିକି ଏମିତି ଗୀତ ଗାଉଛି।
ସେଠି ଗୀତ ଗାଉଛି, ରୁମାଲଟା ପକେଇଲେ ଗୋଟେ ପଇସା ମିଳେ।
ହଁ, ମୁଁ ଏବେ କହିଥାନ୍ତି ତତେ ସେ କଥାଟା, ତୁ କହିଦେଲୁ।
ଗୁପଚୁପ ଖାଇକି ଆସିଥାନ୍ତେ।
ହଉ, ଠିକ୍ ଅଛି ଆଉ।
ରୋଡ ଉପରେ ଗାଉଛି, ପଇସା ଦେଲା ନେଲା ଆଉ।
ହଁ, ରୋଡ଼ ଉପରେ କେତେ ଖରା ହେଉଛି। ଯା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ପଳେଇ ଆସିଛି ଘରକୁ। ଆସିଲିଣି 12ଟା ବେଳୁ, କିନ୍ତୁ ଭୁଲି ଯାଇଥିଲି ବ୍ଲଗ୍ କରିବା ପାଇଁ। ତ ମୁଁ ଏବେ ଘରକୁ ପଳେଇ ଆସିଲିଣି, ଘରେ ଅଛି। ତ ଇଚ୍ଛା ହେଲା ଟିକେ ମୁଢ଼ି ମିକ୍ସଚର୍ ଖାଇବା ପାଇଁ, ତ ମୁଁ ବସିକି ମୁଢ଼ି ମିକ୍ସଚର୍ ଖାଉଛି। ତ ତାପରେ ଦେଖିବା, ଯିବା ଟିକେ ଆଣ୍ଟିଙ୍କ ଘରକୁ ଯିବାର ଅଛି। ମୁଁ ଯୁଆଡ଼େ ଯିବି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ଫ୍ରେଣ୍ଡସ୍, ବର୍ଷା ହେବା ଟାଇମ୍ରେ ମୁଁ ଟିକେ ଛୋଟ କ୍ଲିପ୍ ନେଇଯାଇଛି, ତ ଆପଣମାନଙ୍କୁ ଏଇଠି ଦେଖାଉଛି। ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି ବର୍ଷାରେ, ବଢ଼ିଆ ଦେଖାଯାଉଛି ପାହାଡ଼। ଏଇଠି ଭଲସେ ଦେଖାଯାଉନି, ଆଉ ଟିକେ ଆଗକୁ ଗଲେ ଦେଖାଯିବ। ତ ଦେଖାଯାଉନି ଏଇଠି ଆଉ। ତ ହାଏ ଫ୍ରେଣ୍ଡସ୍, ମୁଁ ଏବେ ଉଠି ସାରିଛି, ଶୋଇଥିଲି। ତ ମମି ଆଜି କ'ଣ ଗୋଟେ ସ୍ପେଶିଆଲ୍ ଆଇଟମ୍ କରୁଛି ମୋତେ କହିଲା। ତ ଉଠେ ଦେଖିବା ମମି କ'ଣ କରୁଛି। ତ ଏବେର ଟାଇମ୍ ହେଇଗଲା 6:41, 6:41 ହେଇଗଲା। ତ ଚାଲନ୍ତୁ, ମମି ଆଜି କ'ଣ ବନଉଛି ନ୍ୟୁ ରେସିପି, ତ ଆପଣମାନଙ୍କୁ ଦେଖେଇବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ କହୁଥିଲି ମମି ଆଜି କ'ଣ ଗୋଟେ ନୂଆ ଆଇଟମ୍ ବନେଇଛି। ତ ଏଇଟା କ'ଣଟା ଗୋଟେ ବନେଇକି ଏବେ ଦେଲା, ତ ତାକୁ ଡାକିକି ପଚାରିବା ସେ କ'ଣ ଦେଇଛି। ମମି, ମମି, କ'ଣ କ'ଣ କରୁଛୁ? କ'ଣ ଏଇଟା?
ମୁଢ଼ି ପଡ଼ିଛି ଆଉ ପିଆଜ ମୁଢ଼ି ବତୁରେଇକି ବାଟିଛି, ଆଉ ପିଆଜ ପକେଇଛି, କଞ୍ଚା ଲଙ୍କା ପକେଇଛି, ତାପରେ ଟିକେ ଚାଉଳ ଚୁନା ଆଉ ବେସନ ଆଉ ଧନିଆ ପତ୍ର ନଥିଲା, ଧନିଆ ପତ୍ର ବି ପଡ଼ିଥାନ୍ତା, କଞ୍ଚା ଲଙ୍କା ଆଉ ଭୃଷୁଙ୍ଗା ପତ୍ର ସବୁ ଛୋଟ ଛୋଟ କାଟିକି ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ତାକୁ ପକୋଡ଼ି ଟାଇପ୍ର ଛାଣିଛି। ଆଉ ଖାଇକିରି କହିବୁ କେମିତି ଲାଗୁଛି ଆଉ।
ତ ମମି ଆଉ ଥରେ ବନେଇଲେ ମୁଁ ଆପଣମାନଙ୍କୁ ନିହାତି ରେସିପି ସେୟାର କରିବି। ଯେହେତୁ ମୁଁ ଆଜି ଶୋଇପଡ଼ିଥିଲି, ମମି ମୋତେ କହିଲା, ତ ମୁଁ ଆଉ ଉଠିନି, ତ ବନେଇନି। ଆଉ ଥରେ ମମି ଯେବେ ବନେଇବ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଖାଇକି କହିବେ ମମି କେମିତି କ'ଣ ବନେଇଛି।
ବଢ଼ିଆ ଲାଗୁଛି, ପୁରା କସମସ୍ ଅଛି, ବଢ଼ିଆ ଲାଗୁଛି। ଏ ବ୍ଲଗ୍ଟା ଖୁସି ଦେଖିଲେ ନିହାତି କହିବ ଯେ କ'ଣ ପାଇଁ ମୋତେ ଡାକିନୁ। ଆଉ ଥରେ ଯେତେବେଳେ କରାହେବ, ଖୁସିକୁ ବି ଇନଭାଇଟ୍ କରାହେବ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 6ଟା 10। ତ ମୁଁ ଯାଉଛି ଟ୍ୟୁସନ୍। ତ ଟ୍ୟୁସନ୍ରେ ସେଇଠି ଦେଖେଇବି ମୁଁ କ'ଣ କରୁଛି। ଯେହେତୁ ବର୍ଷା ହେଉଛି, ମୁଁ କ୍ୟାମେରା ନେଇକି ଯାଇପାରିବିନି। ତ ଚାଲନ୍ତୁ, ମୋ ଟ୍ୟୁସନ୍ ସରିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଯାଇକି ଟ୍ୟୁସନ୍ରେ ପହଞ୍ଚି ଯାଇଥିଲି। ତ ଇଂଲିଶ ସାର୍ ଫାଷ୍ଟ ଇୟର୍ମାନଙ୍କ କ୍ଲାସ୍ ନେଉଥିଲେ। ତ ମୁଁ ଟିକେ ଲୁଚିକି ଯାଇକି ଛୋଟ ଝଲକ ପକେଇଦେଲି। ଏଠି ସ୍ନେହା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଗୋଟେ କମେଣ୍ଟ ଦେବେ କେମିତି କ'ଣ ହେଇଛି। ଠିକ୍ ଅଛି, ଲଭ୍ you all, Jay Jagannath.